ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ତ ଏଇଟା ହେଉଛି ନୂଆଖାଇର 4ଟା ବେଳର ଭିଡ଼ିଓ। ଆଉ ଆମେ ସମସ୍ତେ ଖାଇ ପିଇ ସାରି ଟିକେ ଗଡ଼ପଡ଼ ହେଉଥିଲୁ। ଆମ ଘରକୁ ଆସିଲେ ନଣନ୍ଦ, ନଣନ୍ଦି ଆଉ ତାଙ୍କ ଝିଅ, ମାନେ ମୋ ଭାଣିଜୀ ଆସିଲେ ବୁଲିବା ପାଇଁ। ଆମ ଘରେ ଯେହେତୁ ରାକ୍ଷୀ ପୂର୍ଣ୍ଣମୀ ନାହିଁ, ତ ରାକ୍ଷୀ ବନ୍ଧାବନ୍ଧି ହଉ, ଆମ ଘରେ ରାକ୍ଷୀ ବାନ୍ଧନ୍ତି ସିଏ ଆସିକିରି ତାଙ୍କ ନାନାଙ୍କୁ, ସୃଷ୍ଟି ବି ବାନ୍ଧନ୍ତି ସ୍ୱାଗତକୁ। ଆଉ ଗୋଟେ କଥା, ମୋ ଝିଅ ବି ଏଥର ବାନ୍ଧିବ ନୂଆ କରି ରାକ୍ଷୀ ତା ନାନାମାନଙ୍କୁ। ସ୍ୱାଗତ ଅଛି, ତା ଚିକୁ ନାନା, ମିକୁ ନାନା ସମସ୍ତଙ୍କୁ ବାନ୍ଧିବ।
ଦେଖନ୍ତୁ ସାଙ୍ଗମାନେ, ଚଣା ତରକାରୀ ହେବ ବୋଲିକିରି ଏଠି ଚଣା ବି ବତୁରି ଯାଇଛି। ଆଉ ଏଠି ଚାଉଳ ବରା ହେବ ବୋଲିକିରି ଏଠି ଚାଉଳ ବରାର ବିରି ଆଉ ଚାଉଳ ବି ବତୁରି ଯାଇଛି।
ଦେଖନ୍ତୁ, ମୁଁ ରାକ୍ଷୀ ଥାଳି ସଜ କରିଦେଇଛି। ଏଇଟା ହେଉଛି ମିଠା, ରସଗୋଲା, ଦୀପ, ରାକ୍ଷୀ ସବୁ ଥୋଇ ଦେଇଛୁ। ସିନ୍ଦୁର, ଚନ୍ଦନ ଆଉ ଚାଉଳ ଟିକେ ବି ଥୋଇ ଦେଉଛୁ। ଏଇଠି ମୋ ପୁଅ ବାନ୍ଧିବ ରାକ୍ଷୀ। ଆଉ ସୃଷ୍ଟି ତ ଆମର ତାଙ୍କ ଦାଦାଙ୍କୁ ବି ରାକ୍ଷୀ ବାନ୍ଧିବେ ବୋଲି ଆଣିଛନ୍ତି ଗୋଟେ ଭଲ ରାକ୍ଷୀଟିଏ। ଏଇଟା ମୋ ପୁଅ, ଦେଖନ୍ତୁ କେମିତି ବସିକିରି ରାକ୍ଷୀ ଇଏ କରୁଛି। ଆଉ ବାପା ବି ଆମର ଟିକେ ରେଡ଼ି ହେଉଛନ୍ତି ରାକ୍ଷୀ ବନ୍ଧେଇବେ ତ ଟିକେ ରାମ୍ପି କୁରି ନହେଲେ ଭଲ ଦିଶିବେ କ'ଣ? ତେଣୁକରି ଟିକେ କୁଣ୍ଡେଇ କାଣ୍ଡେଇ ହେଇକିରି ସଜ ହେଇକିରି ବସିବେ ରାକ୍ଷୀ ବାନ୍ଧିବା ପାଇଁ।
ହେନୁ ନେଇକିରି ମଖା। ସବୁ ରାକ୍ଷୀଟା ବାନ୍ଧ, ରାକ୍ଷୀ ବାନ୍ଧ ପହଲା, ରାକ୍ଷୀ ବାନ୍ଧ, ନାନାକେ ରାକ୍ଷୀ ବାନ୍ଧ ପହଲା। ଦେଖ, ସେଟା ବୋତିଲ। ହାତ ଲମ୍ବା ବାବୁ। ଖାଇଦେ ବାବୁ, ଆଉ ଟିକେ ଖା, ବଡ଼ କର। ଏ ଯୁଡ଼େ। ର ର, ଦାଦାର ପାଖେ ବସ ତ ବେଟା, ଏ ସାଇଡ୍। ହଁ। ହଁ, ଦେଖ ରେ ନିନି, ଏଡ଼େ ତୁଇ ସ୍ୱାତି, ତୁଇ ବି ଏ ସ୍ୱାତି। ହଁ, ଠିକ। ହଁ। ପାରବୁ କି ଖୋଲି? ହଁ, ତମେ ଇନକେ ଆସ, ମୋର ପାଖେ ଦେଖ। ହଁ, ରାକ୍ଷୀ ବାନ୍ଧ ରେ ମା, ରାକ୍ଷୀ ବାନ୍ଧ। ଦୁଇ ହାତେ ଧର, ଦୁଇ ହାତେ ଧର, ନାନୀ ଯେନକେ ଧରାବେ ଧର। ହଁ, ହେନ୍ତା ଧର। ହାତ ଦେଖା ବେଟା। ଇଆଡ଼େ ଦେଖି ତ, ଦୁଇ ଭାଇ ଭଉଣୀ ଇଆଡ଼େ ଦେଖ, ଦୁଇ ଭାଇ ଭଉଣୀ। ସ୍ୱାଗତ। ଏ ନିନି ଦେଖ। ହଁ, ହେଲା, ବାନ୍ଧି ଦିଅ ଏଥିରେ। ସଙ୍ଗୀତା ଧର, ବାନ୍ଧି ଦିଅ। ସୁନି, ବାନ୍ଧ ରେ। ଏଇ। ବାବୁ ଟିକେ ଦେଖ।
ଧର ନେନି, ଧର।
ଏଟାକେ ବାନ୍ଧ, ଏଟାକେ ବାନ୍ଧ।
ହେଲା ଯେ ଧରଲା ନା। ହଁ, ଇଆଡ଼େ ଦେଖ, ଦେଖ। Very good.
ମୁଁ ବାନ୍ଧି ଦଉଛି, ବାନ୍ଧି ହେଲା।
ହଁ, ରାଇଟ୍ ହ୍ୟାଣ୍ଡ।
ଆର ହାତରେ ମା।
ସେ ଠିକ ତ ଦେଖାଉଥିଲା।
ଇଏ ହାତରେ।
ସେ ମ୍ୟାଚିଂ ହଉଛେ ତାରଟା ଦେଖ, ୟେଲୋ ୟେଲୋ।
ହଁ, ତୁମର ବି ପିଙ୍କ ପିଙ୍କ ମ୍ୟାଚିଂ, ତାରଟା ବି ୟେଲୋ ୟେଲୋ ମ୍ୟାଚିଂ ହେଇଗଲା ବେଟା।
ହେଇଛି ସିଧା।
Very good. ଇଆଡ଼େ ଦେଖିଦିଅ ଟିକେ, ଇଆଡ଼େ। ଏ ଗଲା ଲୋ। କି ଜୁହାର କରିଦେଇଛି। ମୁଇଁ ପାସେ ପ୍ରିୟାଂଶୀ। ଜୁହାର କରିଦେ, ଜୁହାର କରିଦେ। ଇଆଡ଼େ ଦେଖ ରେ ମା, ଇଆଡ଼େ ଦେଖ, ଦୁଇ ଭଉଣୀ ଦେଖ ଇଆଡ଼େ। ଇଏନକେ ଦେଖ ସ୍ୱାତି। ହଁ, ଭେରି ଗୁଡ୍, ହେଲା। ଓ ପ୍ରିୟାଂଶୀ ଅନ୍ଧାର କରିଦେଇଛୁ, ଅନ୍ଧାର କରିଦେଇଛୁ।
କେନକେ ହେବା ବେଟା, କେନକେ ହେବା?
କରିଦେଇଛୁ।
ଖାଇବି। ହାତ ଧୋଇବୁ ଯା।
ଦେଖ ନାନୀ କେନ୍ତା ମତେ ଫଟୋ ଗୋଟେ କ୍ଲିକ୍ କରିନୁ ତୁ ମଝି ମଝିରେ।
ଇଆଡ଼େ ଇଆଡ଼େ ଟିକେ ଦେଖବ, ଦେଖ।
ଟାଇଟ୍ କର ପୁରା। ହଁ, କିଛି ନା ଢିଲା। ତାପରେ ଆଜ୍ଞା।
ତମେ ମିଠା ଖାଇବ କେ? ତୁଇ ଟିକେ ଖୋଇଦେ ରେ।
ମୁଇଁ ନା ଖାଏ।
ଦେଖନ୍ତୁ, ମୋର ଚଣା ସିଝି ଯାଇଛି ଆଉ ଏପଟେ ପିଠଉ ବି ବଟା ସରିଛି ବରା ଲାଗି। ତ ସାଙ୍ଗମାନେ, ଆମେ ନୂଆ ନ ଖାଇଲା ପର୍ଯ୍ୟନ୍ତ ଟିକେ ପିଆଜ ରସୁଣ ଖାଉନା। ତ ଆମେ ସକାଳେ ତ ନୂଆ ଖିଆ ସରିଗଲାଣି, ଆଉ ବର୍ତ୍ତମାନ ଆମେ ଚଣା ଝୋଳ ଆଉ ଚାଉଳ ବରା କରିବା, ପଶ୍ଚିମ ଓଡ଼ିଶାର ଯେଉଁଟା ବହୁତ ହିଁ ଫେମସ୍ ଚାଉଳ ବରା। ତ ଚାଲନ୍ତୁ ଦେଖୁଥାନ୍ତୁ, ମୁଁ ଚଣା ଝୋଳ କରିଦେଉଛି। ମୋ ଦ୍ୱାରା ତ ସେ ବରା ହୁଏନି, ଆଉ ମୁଁ ସତରେ ଜାଣିନି, ମୁଁ ବରା କରି ଜାଣିପାରେନି। ତ ମା କରିବେ, ମା ନ ପାରିଲେ ମା କରିବେ ବୋଲି କହୁଥିଲେ, ମା କରିବେ ବୋଲି କହୁଥିଲେ, କିନ୍ତୁ ମା ପାରିବେନି, ତାଙ୍କ ହାତର ଅବସ୍ଥା କିଛି ଭଲ ନାହିଁ। ତେଣୁକରି ମୋ ନଣନ୍ଦ ତ ଆସିଛନ୍ତି, ଆପଣମାନେ ଦେଖିଲେ ରାକ୍ଷୀ ବାନ୍ଧିବା ପାଇଁ, ତ ସେ ନଣନ୍ଦ କରିବେ। ତ ଚାଲନ୍ତୁ ଦେଖନ୍ତୁ, ଆଉ ମୁଁ ନିଶ୍ଚିନ୍ତ ଭାବେ ସେୟାର କରିବି ଚାଉଳ ବରାର ରେସିପି, ସେ କେମିତି କ'ଣ କରୁଛନ୍ତି। ତ ଚାଲନ୍ତୁ ଦେଖୁଥାନ୍ତୁ। ଦେଖନ୍ତୁ, ତେଲ ଗରମ ହେଇଗଲା, ମୁଁ ପକାଇଦେବି ସେଥିରେ ସୋରିଷ ଫୁଟଣ। ସୋରିଷ ଟିକେ ଫୁଟିଯାଉ। ଦେଖନ୍ତୁ, ସୋରିଷ ଫୁଟିଗଲାଣି, ମୁଁ ସେଥିରେ ଭୃସଙ୍ଗ ପତ୍ର ପକାଇଦେବା। ତାପରେ ମୁଁ 2ଟା ପିଆଜକୁ କାଟି ରଖିଦେଇଥିଲି, ତାକୁ ବି ପକାଇଦେବି। ପିଆଜକୁ ଟିକେ ନାଲି କରି ଭାଜିଦେବା। ତ ଦେଖନ୍ତୁ, ପିଆଜ ଭାଜି ଆସିଲାଣି। ମୁଁ ଅଦା ରସୁଣ ଟିକେ ଛେଚି ଦେଇଥିଲି, ସେଥିରେ ପକାଇଦେବି। ତାପରେ ତାକୁ ଆମେ ଭଲରେ ଭାଜିଦେବା। ଅଦା ରସୁଣର କଞ୍ଚାପଣ ଦୂର ହେଲା ପର୍ଯ୍ୟନ୍ତ ଭାଜିବା। ଅଦା ରସୁଣ ଭାଜି ଆସିଲାଣି, ମୁଁ ଟମାଟୋ ଗୋଟେ କାଟିକି ରଖିଥିଲି, ତାକୁ ପକାଇଦେଲି। ଟିକେ ହଳଦୀ ଗୁଣ୍ଡ ପକାଇବା, ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ଆମ ଘରେ ତ ଆପଣମାନେ ଦେଖିଛନ୍ତି କେତେ ଛୁଆ, ତ ତେଣୁକରି ମୁଁ ଟିକେ ଲଙ୍କାଗୁଣ୍ଡ ପକାଇ ଦେଉଛି, ଟିକେ ଖାଲି ପକାଇବେ। ତାପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇଦେବା। ମୁଁ ସିଝିଲା ଟିକେ ଚଣା ଲୁଣ ପକାଇଥିଲି, ତେଣୁକରି ଏଥିରେ ଟିକେ ଲୁଣ ପକାଇ ଦେଉଛି। ଆଉ ପିଆଜଟା ନରମ ହେଇଯାଉ, ଆମେ ସେଥିରେ ଟିକେ କରି ପାଉଡ଼ର ଖାଲି ପକାଇବା ଆଉ ଟିକେ ଚାଟ୍ ମସଲା ପକାଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ହେଇଗଲାଣି ମସଲା। ମୁଁ ବର୍ତ୍ତମାନ ଯେଉଁ ସିଝେଇ ଚଣା ରଖିଥିଲି ତାକୁ ପକାଇଦେବି। ତ ଦେଖନ୍ତୁ ସାଙ୍ଗମାନେ, ଚଣାକୁ ପକାଇ ଦେଇଛି। ତ ତରକାରୀ ଟିକେ ଫୁଟିଯାଉ, ତରକାରୀ ଆମର ରେଡ଼ି।
ତ ଦେଖନ୍ତୁ, ମୋ ନଣନ୍ଦ ଆସିଗଲେଣି, ରେଡ଼ି କରୁଛନ୍ତି ପିଠଉକୁ ଚାଉଳ ବରା ଛାଣିବା ପାଇଁ। ମୋ ଦ୍ୱାରା ତ ହୁଏନି। ତ ପ୍ରଥମେ ସିଏ ସେଥିରେ ପିଠଉ ଯେଉଁ ଚାଉଳ ବଟା ହେଇଥିଲା ସେଥିରେ ବେସନ ଟିକେ ପକାଇଦେଲେ। ତାପରେ ଏଇଟା ଜିରା ପକାଇଦେଲେ ଟିକେ। ତାପରେ ସେଥିରେ ଆମେ ଖାଇବା ସୋଢ଼ା ବି ପକାଇଦେବା ଟିକେ। ଦେଖନ୍ତୁ, ଖାଇବା ସୋଢ଼ା ବି ଟିକେ ଗୋଳେଇ, ସେ ବିଣ୍ଡା ଗୋଟେ ଥିଲା ଯେ ତାକୁ ସେ ଇଏ କରିକିରି ତାକୁ ପକାଇଦେଲେ। ତାପରେ ତାକୁ ଭଲରେ ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେଲେ। ତାପରେ ତାକୁ ଏଥର ଭଲରେ ଗୋଳେଇବେ। ଗୋଳେଇ ସାରିଲା ପରେ ଆମର ସେପଟେ ତେଲ ଗରମ ହେଇକି ଗରମ ପାଇଁ ବସିଯାଇଛି। ତ ସେଥିରେ ଛାଣିବେ, ତାକୁ ଭଲରେ ଗୋଳେଇବେ, ମିଶାଇବେ ସବୁ। ଏ ଦେଖନ୍ତୁ, ତେଲ ଗରମ ହେଇଥିଲାଣି ଆଉ ମୋ ନଣନ୍ଦ ତାକରେ ବରା ଛାଣୁଛନ୍ତି।
ଯେଉଁଟାକି ପଶ୍ଚିମ ଓଡ଼ିଶାର ବହୁତ ହିଁ ଫେମସ୍ ଚାଉଳ ବରା ଆମ ଏପଟର। ତ ମୋତେ ସତରେ କେବେ ବି ବନେଇନି ମୁଁ ଘରେ, ବହୁତ ଭଲ ହେଇଥିଲା ଟେଷ୍ଟ।
ତ ସାଙ୍ଗମାନେ, ସେମାନେ ମୋ ନଣନ୍ଦ ନଣନ୍ଦେଇ ପଳେଇଗଲେ। ବରା ଯେଉଁ କରୁଥିଲେ ଦେଖିଲେ, ବରା ଆଉ ଚଣା ତରକାରୀ ମୁଁ କରିଥିଲି, ସମସ୍ତେ ଖାଇଦେଲୁ, ଆଉ କେହି କିଛି ଖାଇଲୁନୁ। ମୋ ମା ଟିକେ ଖାଲି ଭାତ ଖାଇଲା, ଆଉ କେହି କିଛି ଖାଇଲୁନୁ। ସେମାନେ ବି ବରା ଖାଇକିରି ପଳେଇଗଲେ। ଆଉ ମୁଁ ବି ଆଉ କିଛି ସବୁ ଜିନିଷ ସବୁ ବାହାରେ ରହିଥିଲା, ଆମର ସବୁ ଜିନିଷ ବଳି ଯାଇଥିଲା, ଆଉ ତାକୁ ସବୁ ନେଇକି ଫ୍ରିଜରେ ଭରିଦେଲି। ବାସନ ବି ପଡ଼ିଛି। ବହୁତ ଟାୟାର୍ଡ଼ନେସ୍ ଅଛି ଆଜି, ତେଣୁକରି ମୁଁ ଆଉ ବାସନ ବି ମାଜୁନି, କାଲି ସକାଳ ଉଠିଲେ ମାଜିବି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ବର୍ତ୍ତମାନ ଭିଡ଼ିଓକୁ ଏଣ୍ଡ କରୁଛି ଏଇଠି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ମୋ ଚ୍ୟାନେଲଟି ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ବହୁତ ମାତ୍ରାରେ ସେୟାର ବି କରିବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଏ।